ଆନ୍ଧ୍ରପ୍ରଦେଶର ରେନିଗୁଣ୍ଠାରେ ଶ୍ରୀ ବାଲାଜୀ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। 350 ଶଯ୍ୟା ବିଶିଷ୍ଟ ଏହି ମେଡିକାଲକୁ ଓଡ଼ିଶାର ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ପ୍ରତିଷ୍ଠା କରିଛନ୍ତି। ଆଜି ତିରୁପତିରେ ନିର୍ଭାରର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ବିଜୟୱାଡ଼ା ରାଜଭବନରୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେପଟେ ବାଲାଜୀ ମେଡିକାଲ କଲେଜ ଓ ହସ୍ପିଟାଲରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉଦ୍ଘାଟନ ଉତ୍ସବରେ ଭାଗ ନେଇଥିଲେ। ଉଦ୍ଘାଟନ ଉତ୍ସବରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତଥା ଶ୍ରୀ ବାଲାଜୀ ମେଡିକାଲ କଲେଜ ଓ ହସ୍ପିଟାଲର ସିଇଓ ତିରୁପତି ପାଣିଗ୍ରାହୀ, କଳାହାଣ୍ଡିର ବିଧାୟକ ଭି ମଧୁସୂଦନ ରେଡ୍ଡି, ତିରୁପତି ମନ୍ଦିରର ସିଇଓ କେ ଏସ୍ ଜବାହର ରେଡ୍ଡି ଏବଂ ରେନିଗୁଣ୍ଠା ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଓଡ଼ିଶାର ଉଦ୍ୟୋଗପତି ତିରୁପତି ପାଣିଗ୍ରାହୀଙ୍କର ଏହା ତୃତୀୟ ମେଡିକାଲ କଲେଜ ଓ ହସ୍ପିଟାଲ।
ପୁଣ୍ୟଭୂମି ତିରୁପତିରେ ଶ୍ରୀ ବାଲାଜୀ ମେଡିକାଲ କଲେଜର ସୁପର ସ୍ପେଶାଲିଟି ନ୍ୟୁ ଇକ୍ୱିପମେଣ୍ଟର ଇନାଗୁରେସନ୍।
Dr. Tirupati Panigrahi is a well-known person to me and is well-known in Odisha also. He is the chairman of this high-tech group of college hospitals in Odisha, and recently, in collaboration with the government of Odisha, he had five this COVID hospitals also. I am extremely happy that Tirupati has come over to the feet of Lord Tirupati and is having the hospital here.